ଦେଖ, ଆଜି ଗୋଟେ ବହୁତ ସୁନ୍ଦର ଗପ ଆମେ ଶୁଣିବା। କଣ? The Silly Bear. The Silly Bear ମାନେ ଭାଲୁ, ସିଲି ମାନେ ବୋକା, ବୋକା ଭାଲୁ। ଶୁଣିବା। ଦେଖ କେତେ ଭାଲୁ, ଦେଖ କେତେ କେମିତି ଅଛି ଦେଖ। ଭାଲୁ ଦେଖିଛ? ଭାଲୁ କୋଉଠି ରହେ? ବୋକା ଭାଲୁ ହେଲା। ଥରେ ଗୋଟିଏ ଭାଲୁ ଗୋଟିଏ ଜଙ୍ଗଲରେ ରହୁଥିଲା। ଦିନେ ତାକୁ ଖୁବ ଭୋକ ହେଲା। ସେ ଖାଦ୍ୟ ଖୋଜିବାକୁ ଲାଗିଲା।
ସେ ଖାଦ୍ୟ ଖୋଜିବାକୁ ଲାଗିଲା।
ଭୋକ ଲାଗିଲା, କେମିତି ଖାଦ୍ୟ ଖୋଜୁଛି ଦେଖ, ଚାରିଆଡେ ବୁଲି ବୁଲି ହେଲା। ତାପରେ କଣ ହେଲା ଦେଖିବା। ସେ ଦେଖିଲା
ସେ ଦେଖିଲା
ଗୋଟିଏ ବଡ ଗଛ ଡାଳରେ
ଗୋଟିଏ ବଡ଼ ଗଛ ଡାଳରେ
ଏକ ବିରାଟ ମହୁ ଫେଣା।
ଏକ ବିରାଟ ମହୁ ଫେଣା।
ଓଃ, ମିଠା ମହୁ ଫେଣା।
ମିଠା ମହୁ ଫେଣା।
ଭାଲୁ ଖୁସିରେ ପାଟି କରି ଉଠିଲା।
ଭାଲୁ ଖୁସିରେ ପାଟି କରି ଉଠିଲା।
ମହୁର ସ୍ୱାଦ ଚାଖିବି।
ମହୁର ସ୍ୱାଦ ଚାଖିବି।
ସେ ଜାଣିବାକୁ ଚାହିଁଲା
ସେ ଜାଣିବାକୁ ଚାହିଁଲା
ଯଦି ସେ ଫେଣାରେ ମହୁମାଛି ଥିବେ।
ଯଦି ସେ ଫେଣାରେ ମହୁମାଛି ଥିବେ।
ଦେଖ, ଭାବିଲା ଯଦି ମହୁମାଛି ଥିବେ କେମିତି କରିବି, ଜାଣିବାକୁ ଅଛି କି ନାହିଁ ଜାଣିବାକୁ ଚାହିଁଲା ସେ। ଯେତେବେଳେ ଭାଲୁ ମହୁ ବିଷୟରେ ଭାବୁଥିଲା,
ଯେତେବେଳେ ଭାବୁଥିଲା,
ଗୋଟାଏ ମହୁମାଛି
ଗୋଟାଏ ମହୁମାଛି
ମହୁ ଆଣିବା ବେଳେ
ମହୁ ଆଣିବା ବେଳେ ତାକୁ ଦେଖିଦେଲା।
ତାକୁ ଦେଖିଦେଲା। ଭାଲୁ କଣ କରୁଥିଲା? ମହୁମାଛି ମହୁ ଆଣୁଥିଲା ମହୁ ଫେଣାରୁ, ଗୋଟେ ମହୁମାଛି ତାକୁ ଦେଖିଦେଲା। ସେ ଖୁବ ରାଗିଗଲା।
ସେ ଖୁବ ରାଗିଗଲା।
କିଏ? ମହୁମାଛି। ସେ ଭାଲୁ ପାଖକୁ ଉଡି ଉଡି ଗଲା।
ସେ ଭାଲୁ ପାଖକୁ ଉଡ଼ି ଉଡ଼ି ଗଲା।
ଆଉ ତାକୁ ଶୁଣ୍ଢରେ ମାରିଲା।
ଆଉ ତାକୁ ଶୁଣ୍ଢରେ ମାରିଲା।
ତାପରେ ସେ
ତାପରେ ସେ
ମହୁ ଫେଣାରେ ଲୁଚିଗଲା।
ମହୁ ଫେଣାରେ ଲୁଚିଗଲା।
ଦେଖ, ତାକୁ ଶୁଣ୍ଢ କେମିତି ମାରୁଛି ଦେଖ, ଶୁଣ୍ଢ ଦେଖ, ଶୁଣ୍ଢରେ କେମିତି ମାରୁଛି ଭାଲୁକୁ। ଆଉ ଯାଇକି କଣ ହେଲା? ମହୁ ଫେଣାରେ ଲୁଚିଗଲା। ହେ ଭଗବାନ!
ହେ ଭଗବାନ!
ଯନ୍ତ୍ରଣାରେ ଭାଲୁ ଖାଲି କାନ୍ଦି ଉଠିଲା।
ଯନ୍ତ୍ରଣାରେ ଭାଲୁ ଖାଲି କାନ୍ଦି ଉଠିଲା।
ମହୁମାଛି ମତେ କାମୁଡି ଦେଲା।
ମହୁମାଛି ମତେ କାମୁଡ଼ି ଦେଲା।
ଏହା ଖୁବ ଯନ୍ତ୍ରଣା ହେଉଛି।
ଏହା ଖୁବ ଯନ୍ତ୍ରଣା ହେଉଛି।
ମୁଁ ମହୁ ଫେଣାକୁ ନଷ୍ଟ କରିଦେବି।
ମୁଁ ମହୁ ଫେଣାକୁ ନଷ୍ଟ କରିଦେବି।
ଏମିତି ଭାବିକି କଣ କଲା? ଗଛ ଉପରେ ଚଢିଲା ମହୁ ଫେଣାକୁ ନଷ୍ଟ କରିବା ପାଇଁ। ମହୁ ଫେଣା ଭିତରେ କୋଉମାନେ ରହୁଥିବେ କି? ମହୁମାଛି ମାନେ। ଆରେ ବୋକା, ଗୋଟେ ମହୁମାଛି କାମୁଡ଼ିଲେ ତ ଯନ୍ତ୍ରଣା ହେଲା, ସେଠି ତ ଶହ ଶହ ମହୁମାଛି ଥିବେ। ସେ ଜାଣିପାରୁନି। ଦେଖିବା କଣ କଲା। ଭାଲୁ ମହୁ ଫେଣାକୁ
ଭାଲୁ ମହୁ ଫେଣାକୁ
ଭାଙ୍ଗିବାକୁ ଚେଷ୍ଟା କଲା।
ଭାଙ୍ଗିବାକୁ ଚେଷ୍ଟା କଲା।
ସେତିକି ବେଳେ
ସେତିକି ବେଳେ
ମହୁମାଛି ମାନେ ବିଶ୍ରାମ ନେଉଥିଲେ।
ମହୁମାଛି ମାନେ ବିଶ୍ରାମ ନେଉଥିଲେ।
ସେମାନଙ୍କ ବିଶ୍ରାମରେ ବାଧା ହେଲା।
ସେମାନଙ୍କ ବିଶ୍ରାମରେ ବାଧା ହେଲା।
ସେମାନେ ବାହାରକୁ ରାଗିକି ଆସିଲେ।
ସେମାନେ ବାହାରକୁ ରାଗିକି ଆସିଲେ।
ତାକୁ ଘେରିଗଲେ ଆଉ ବାରମ୍ବାର ବାରମ୍ବାର ଆଘାତ କଲେ।
ତାକୁ ଘେରିଗଲେ। ବାରମ୍ବାର ବାରମ୍ବାର ଆଘାତ କଲେ।
ସେହି ବଡ ଭାଲୁ
ସେହି ବଡ଼ ଭାଲୁ
ସେଠାରୁ ଚାଲିଯିବାକୁ ଚାହିଁଲା।
ସେଠାରୁ ଚାଲିଯିବାକୁ ଚାହିଁଲା।
ସେ ଗୋଟିଏ ପୋଖରୀରେ ଡେଇଁ ପଡ଼ିଲା।
ସେ ଗୋଟିଏ ପୋଖରୀରେ ଡେଇଁ ପଡ଼ିଲା।
ବଡ଼ କଷ୍ଟରେ
ବଡ଼ କଷ୍ଟରେ
ଛୋଟ ଜୀବମାନଙ୍କ ଠାରୁ ସେ ରକ୍ଷା ପାଇଲା।
ରକ୍ଷା ପାଇଲା।
ଦେଖ, ଭାଲୁ ଏତେ ବଡ, କିନ୍ତୁ ତାକୁ କିଏ ହଇରାଣ କରିଦେଲେ? ଛୋଟ ଛୋଟ ମହୁମାଛି। ଛୋଟ ହେଲେ ବି କାହାକୁ ହେୟ ମନେ କରିବା ନାହିଁ।